ଧାନ ଚୋରଙ୍କୁ କାବୁ କଲେ ଗ୍ରାମବାସୀ। ବିଳମ୍ବିତ ରାତିରେ ଧାନ ଚୋରାଉଥିବା ବେଳେ ଧରାପଡ଼ିଲେ 8 ଧାନ ଚୋର। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୋଡ଼ଟିକ୍ରା ଗାଁରେ ଏଭଳି ଘଟଣା ଘଟିଛି। ଗତ କିଛିଦିନ ହେବ ଏ ଅଞ୍ଚଳରେ ଧାନ ଚୋରି ହେଉଥିବା ନେଇ ଖବର ଆସୁଥିଲା। କିଛିଦିନ ପୂର୍ବରୁ ଏ ଅଞ୍ଚଳର ଜଣେ ଚାଷୀ ତାଙ୍କ ଖଳାରେ ଧାନ ଶୁଖାଇ ମଣ୍ଡିକୁ ନେବା ପାଇଁ ବସ୍ତାରେ ବାନ୍ଧି ରଖିଥିଲେ। କିନ୍ତୁ କିଛି ଚୋର ରାତିରେ ଆସି ତାଙ୍କ କଷ୍ଟ ଉପାର୍ଜିତ 120 ବସ୍ତା ଧାନ ଚୋରି କରି ନେଇଯାଇଥିଲେ। ଏତେ ପରିମାଣରେ ଧାନ ଚୋରି ହେବା ପରେ ଗାଁ ଲୋକ ଏକଜୁଟ ହୋଇ ଚୋରଙ୍କୁ ଧରିବା ପାଇଁ ରାତି ସାରା ଜଗି ରହିଥିଲେ। ଗତକାଲି ବିଳମ୍ବିତ ରାତିରେ ପୁଣି ଥରେ ଏକ ବିଲରେ ରଖାଯାଇଥିବା ଧାନକୁ ଚୋରି କରିବା ପାଇଁ ଚେଷ୍ଟା କରୁଥିବା ବେଳେ 8 ଜଣ ଚୋର ଧରାପଡ଼ିଛନ୍ତି। ଏମାନଙ୍କ ଭିତରୁ 4 ଜଣ ନାବାଳକ ଥିବା ଜଣାପଡ଼ିଛି। ଖବର ପାଇ ଅତାବିରା ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, 8 ଜଣଙ୍କୁ ଧରିବା କଥା କୁହାଯାଉଛି, ଅତାବିରା ପୋଲିସ 8 ଜଣଙ୍କୁ ଧରିଛନ୍ତି, କିନ୍ତୁ ଆଉ କାହାର ସମ୍ପୃକ୍ତି ରହିଥିଲା କି? ଏମାନେ କାହିଁକି ଏ ଧାନ ବସ୍ତା ଚୋରାଉଥିଲେ, କୌଣସି ସୂଚନା ମିଳିପାରିଛି କି?
ନିଶ୍ଚୟ ଦେଖନ୍ତୁ, ଯଦି ଆମେ କହିପାରିବା ମାନେ କିଛି ଦିନ ଆଗରୁ ଆଉ ଥରେ ଚୋରି କରିଥିଲେ, ସେନି ଚୋରି ଅଭିଯୋଗ ହେଇଥିଲା ଥାନାରେ, କିନ୍ତୁ ଜାଣିପାରିନଥିଲେ ଚାଷୀମାନେ। କାହିଁକି ନାଇଁ ଦେଖନ୍ତୁ, ଯୋଉ କଷ୍ଟ ଉପାର୍ଜିତ ଧାନ ସେମାନେ ଖଳାରେ ଶୁଖାଉଛନ୍ତି, ଏମାନେ ତାର ସୁଯୋଗ ନେଇ ସେମାନେ ଧାନ ଚୋରି କରୁଥିଲେ। ଆଗରୁ ଚୋରି କରୁଥିବା ଯେତେବେଳେ ଜଣା ପଡିଥିଲା, ସେତେବେଳେ ଗ୍ରାମବାସୀ ଗୋଟେ ହିସାବରେ ସଜାଗ ରହିଥିଲେ, ରାତିରେ ଜୁଗି ରହିଥିଲେ। ଯେତେବେଳେ 407ରେ ଏମାନେ ଯେତେବେଳେ ଗାଡି ଧରି ଆସିଲେ ଏହି 8 ଜଣ, ତାଙ୍କୁ ସିଧାସଳଖ ଭାବରେ କାବୁ କରିଥିଲେ ଗ୍ରାମବାସୀ। ଅନ୍ୟପଟେ ଥାନାକୁ ସିଧାସଳଖ ଭାବେ ଖବର ଦେଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଆପଣ ଯାହା କହୁଥିଲେ, ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ଆଉ କିଏ କିଏ ଅଛନ୍ତି, ସେ ନେଇ ଏବେ ତନାଘନା ଆରମ୍ଭ କରିସାରିଲାନ ପୋଲିସ। ଆପଣ ଦେଖିପାରୁଥିବେ କେମିତି ଚୋରଙ୍କୁ ଗ୍ରାମବାସୀ କେମିତି ଗଛରେ ବାନ୍ଧି କେମିତି ତାଙ୍କୁ ଦୃଶ୍ୟ ହିଁ ବୟାନ କରୁଛି। କାହିଁକି ନା ଗ୍ରାମବାସୀ ଯେତେବେଳେ ଚୋରି ହଉଥିଲା, ବାରମ୍ବାର ଚୋରି ହଉଥିଲା, ସେ ସଜାଗ ରହିଥିଲେ ଓ ଗ୍ରାମବାସୀ ରାତିରେ ଜଗି ଏମାନଙ୍କୁ କାବୁ କରିଥିଲେ।
ଓକେ, ପ୍ରକୃତରେ କାହିଁକି ଏମାନେ ଚୋରି କରୁଥିଲେ? ଇଏ ଧାନ ବସ୍ତା ବିକ୍ରି କରିବା ପାଇଁ ଚାହୁଁଥିଲେ କି? ସେ ନେଇ କୌଣସି ତଥ୍ୟ ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତ ଯାହା ଜଣାପଡିଛି, ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି, ଏମାନେ ନୀତିଦିନିଆ ଏମିତି ବିଭିନ୍ନ ଜାଗାରୁ ଏମାନେ ଧାନ ଚୋରି କରି ବିକିଥାନ୍ତି। ତ କୋଉଠି ନା କୋଉଠି ଏମାନେ ଏବେ ଗୋଟେ ସୁଯୋଗ ରହିଛି। କାହିଁକି ନା ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ପ୍ରାୟ ଲୋକଙ୍କର ଖୋଲା ନାହିଁ, ସେମାନେ ବାଧ୍ୟ ହେଇ ରାସ୍ତା କଡ଼ରେ ଖୋଲା ରଖିଥାନ୍ତି। ଅନ୍ୟପଟେ ଯଦି କହିପାରିବା, ଯୋଉ ଖଳାର ବାଉଣ୍ଡ୍ରି ବା କିଛି ନଥାଏ, ତାର ସୁଯୋଗ ନେଇ ଏମାନେ ବିଭିନ୍ନ ସମୟରେ ଚୋରି କରିଥାନ୍ତି ଓ ଧାନକୁ ବିକ୍ରି କରିଥାନ୍ତି ମିଲରକୁ। ତ କୋଉଠି ନା କୋଉଠି ଆମେ ଯଦି କହିପାରିବା, ନିଶ୍ଚିତ ଭାବେ ଏଇ 8 ଜଣ ଏବେ କାବୁରେ ଅଛନ୍ତି। ପୋଲିସ ତନାଘନା ଆରମ୍ଭ କରିଦେଇଛି।
ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ଅନନ୍ତ ଆପଣଙ୍କର ଅପଡେଟ୍ ପାଇଁ।